ରାନୀ, ମୋ କଥା ଶୁଣ। ଏ ରାନୀ, ମୋ କଥା ଶୁଣ।
ମା, ଯଦି ଆପଣ ନ କହିବେ ତାହେଲେ ବାଧ୍ୟ ହିଁ ମୁଁ ସବୁ କଥା କହିଦେବି।
ଆରତୀ, ଆରତୀ,
ହଁ।
କ'ଣ ହେଇଛି? କ'ଣ ଭାବୁଛ ତମେ? ଦେଖ, ସମସ୍ତେ କେତେ ଖୁସି ଅଛନ୍ତି, ଆଉ ତମେ ଏକୁଟିଆ ଏମିତି କ'ଣ ଚିନ୍ତା କରୁଛ?
ନାଇଁ, କିଛି ନାହିଁ କୈଳାସ।
କିଛି ତ ଅଛି ନିଶ୍ଚୟ। ମାହେଶ୍ୱରୀ ତମକୁ କିଛି କହିଛି କି?
ସେ ମାହେଶ୍ୱରୀ କଥା ଛାଡ଼ନ୍ତୁ ଭାଇ, ଯେତେବେଳେ ଦେଖ ସେ କିଛି ନା କିଛି କରୁଛି। ମତେ ତ ଲାଗୁଛି ସେ ଗୋଟେ ମେଣ୍ଟାଲ।
ମତେ ମାହେଶ୍ୱରୀ କିଛି କହିନି କୈଳାସ, ତମେ ଅଯଥାରେ ତା କଥା ଭାବି ଟେନସନ୍ ନିଅନି।
ଆରେ ଟେନସନ୍ ମୁଁ ନଉନି, ଟେନସନ୍ ତମେ ନଉଛ। ଏ ଦେଖ, ଆମେ ସମସ୍ତେ ଏଠିକି ମନ୍ଦିର ଆସିଛେ ରାଜ ପାଇଁ ପୂଜା କରିବାକୁ, କିନ୍ତୁ ତମେ ଏଠି ମୁହଁ ଶୁଖେଇ ବସିଛ।
କୈଳାସ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ କୁହ, କ'ଣ କହିବାକୁ ଚାହୁଁଛ? ଆରେ ତମ ମୁହଁରୁ ତ କିଛି ଶୁଣିବା ପାଇଁ ମୁଁ 26 ବର୍ଷ ହେଲା ଚାହିଁ ବସିଛି। ଆରେ କ'ଣ ହେଲା, ତମେ ଏମିତି ଲାଜ କାହିଁ କରୁଛ? କୁହ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।